ଆଚ୍ଛା, ଆସନ୍ତୁ ସିଧାସଳଖ ଆଜିର ଏହି ଚମତ୍କାର ଆଲୋଚନା ଭିତରକୁ ଯିବା। ଏକ ସୁନ୍ଦର 3D animated ଦୃଶ୍ୟ ମାଧ୍ୟମରେ ଆମେ ଆଜି ଏକ ପ୍ରାଚୀନ କାହାଣୀ ବିଷୟରେ ଜାଣିବା, ଯାହା ମାର୍ଗଦର୍ଶନ ଏବଂ ବଳିଦାନର ଅବିଶ୍ୱସନୀୟ ଗଭୀରତାକୁ ଖୁବ୍ ଭଲ ଭାବରେ ବୁଝାଏ। ଏକ ଆଦର୍ଶ ଗୁରୁଙ୍କ ମହାନ ତ୍ୟାଗର ଏହା କେବଳ ଏକ ସାଧାରଣ ଗପ ନୁହେଁ, ବରଂ ଜୀବନ ପାଇଁ ଏକ ଗଭୀର ନୈତିକ ଶିକ୍ଷା ଅଟେ। ତେବେ ଆସନ୍ତୁ ଏହାର ରହସ୍ୟ ଉନ୍ମୋଚନ କରିବା।
ଟିକେ କଳ୍ପନା କରିବା ଏକ ଅତ୍ୟନ୍ତ ଜୀବନ୍ତ ତଥା ଗଭୀର 3D ଦୃଶ୍ୟକୁ। ଦିନତମାମ ତୀର୍ଥାଟନ କରିବା ପରେ ଜଣେ ଗୁରୁ ଏବଂ ତାଙ୍କ ଶିଷ୍ୟ ଅତ୍ୟନ୍ତ କ୍ଳାନ୍ତ ହୋଇପଡ଼ିଛନ୍ତି। ରାତି ବିତାଇବା ପାଇଁ ସେମାନେ ଏକ ବିଶାଳ ବୃକ୍ଷମୂଳରେ ଆଶ୍ରୟ ନେଇଛନ୍ତି। ଗଭୀର ଅନ୍ଧକାର ରାତିର ସେହି ଶାନ୍ତ ପରିବେଶ ଭିତରେ ଶିଷ୍ୟ ଜଣକ ଘୋର ନିଦ୍ରାରେ ଶୋଇପଡ଼ିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଗୁରୁ ସମ୍ପୂର୍ଣ୍ଣ ଜାଗ୍ରତ ଅଛନ୍ତି।
ଏବେ ଏହି ଟାଇମ୍ଲାଇନ୍କୁ ଦେଖିଲେ ଜଣାପଡ଼ିବ ଯେ ରାତି ବଢ଼ିବା ସହ କିପରି ଉତ୍ତେଜନା ବୃଦ୍ଧି ପାଉଛି। ଗୁରୁମାନେ ସାଧାରଣତଃ ରାତିରେ ଖୁବ୍ କମ୍ ସମୟ ଶୋଇଥାନ୍ତି। ରାତି ପାହି ଆସୁଥାଏ, ଗୁରୁ ଚତୁର୍ଦିଗକୁ ନଜର ରଖି ସମ୍ପୂର୍ଣ୍ଣ ସଜାଗ ଥାନ୍ତି। ଆଉ ଠିକ୍ ଏତିକିବେଳେ ପାହାନ୍ତିଆ ସମୟର ସେହି ନୀରବତାକୁ ଭାଙ୍ଗି ହଠାତ୍ ଏକ ଭୟଙ୍କର ସୁ ସୁ ଶବ୍ଦ ଶୁଭିଲା। ମାନେ ଶାନ୍ତ ପରିବେଶ ହଠାତ୍ ଏକ ବଡ଼ ବିପଦ ଆଡ଼କୁ ଗତି କରିବାରେ ଲାଗିଲା।
ସେହି ଅସ୍ୱାଭାବିକ ଶବ୍ଦ ଶୁଣି ଗୁରୁ ଅନ୍ଧାର ଭିତରେ କିଛି ଘଟୁଥିବାର ଦେଖିଲେ। ଦୃଶ୍ୟଟି ସତରେ କେତେ ଭୟଙ୍କର ଥିବ! ଗୋଟିଏ ଭୟଙ୍କର ବିଷଧର ସର୍ପ ତାର ଫଣା ଟେକି ଠିକ୍ ସେହି ଶୋଇଥିବା ଶିଷ୍ୟ ଆଡ଼କୁ ଧୀରେ ଧୀରେ ଆସୁଛି। ବିଚାରା ଶିଷ୍ୟ ନିଜ ଉପରେ ମାଡ଼ି ଆସୁଥିବା ହିଁ ମୃତ୍ୟୁ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ। ଏହି ମୁହୂର୍ତ୍ତଟି ଯେତିକି ଭୟାନକ, ଆମ ଆଲୋଚନା ପାଇଁ ସେତିକି ଗୁରୁତ୍ୱପୂର୍ଣ୍ଣ ମଧ୍ୟ।
ବର୍ତ୍ତମାନ ଏଠାରେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଗୁରୁ କିପରି ଏହି ବିପଦର ମୁକାବିଲା କରୁଛନ୍ତି। ସେ କୌଣସି ବାଡ଼ି ବା ଅସ୍ତ୍ର ବ୍ୟବହାର କଲେ ନାହିଁ କି ପାଟିତୁଣ୍ଡ ବି କଲେ ନାହିଁ, ବରଂ ନିଜର ସିଦ୍ଧି ବଳ ପ୍ରୟୋଗ କଲେ। ସିଦ୍ଧି ହେଉଛି ଏକ ବିଶେଷ ଆଧ୍ୟାତ୍ମିକ ଶକ୍ତି, ଯାହା ବଳରେ ସେ ପଶୁପକ୍ଷୀଙ୍କ ମନର ଭାଷା ପଢ଼ିପାରୁଥିଲେ। ସେ ସର୍ପର ଖରାପ ଉଦ୍ଦେଶ୍ୟ ଜାଣିପାରି ସିଧାସଳଖ ଟେଲିପ୍ୟାଥି ମାଧ୍ୟମରେ ତାକୁ ପ୍ରଶ୍ନ କଲେ, "ନିଦ୍ରା ଯାଇଥିବା ମୋର ଶିଷ୍ୟକୁ କେଉଁ କାରଣରୁ ଦଂଶନ କରିବାକୁ ଯାଉଛ?"
ସାପର ଉତ୍ତର ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ସେ ଏକ ଗଭୀର ଏବଂ ଅଲୌକିକ ରହସ୍ୟ ଖୋଲିଲା। ସେ କହିଲା, "ମହାତ୍ମନ୍, ଆପଣଙ୍କ ଶିଷ୍ୟ ପୂର୍ବଜନ୍ମରେ ମୋତେ ବିନା କାରଣରେ ହତ୍ୟା କରିଥିଲା। ସେହି ଅକାଳ ମୃତ୍ୟୁ କାରଣରୁ ମୁଁ ଆଜି ଏହି ହୀନ ସର୍ପ ଯୋନିରେ ଜନ୍ମ ହୋଇଛି। ତାର ପ୍ରତିଶୋଧର ନିଆଁ ଏତେ ତୀବ୍ର ଥିଲା ଯେ ସେ ଶିଷ୍ୟକୁ ଠିକ୍ ସେହିଭଳି ଅକାଳ ମୃତ୍ୟୁର ଗହ୍ୱର ଭିତରକୁ ଠେଲିଦେବାକୁ ଚାହୁଁଥିଲା। ସେଥିପାଇଁ ସେ ରୋକଠୋକ୍ ଜଣାଇଦେଲା ଯେ ଶିଷ୍ୟର ମୃତ୍ୟୁ ପରେ ହିଁ ସେ ଶାନ୍ତ ହେବ।
ଏହାର ଉତ୍ତରରେ ଗୁରୁ କିନ୍ତୁ ବିଚଳିତ ନ ହୋଇ ଅତ୍ୟନ୍ତ ଶାନ୍ତ ଭାବରେ ନିଜ ଶିଷ୍ୟର ସୁରକ୍ଷା ପାଇଁ ଯୁକ୍ତି ବାଢ଼ିଲେ। ସେ ବୁଝାଇଲେ ଯେ ତାଙ୍କ ଶିଷ୍ୟ ଅତ୍ୟନ୍ତ ସଦାଚାରୀ ଏବଂ ଜଣେ ପ୍ରତିଭାବାନ ଜ୍ଞାନସାଧକ। ଏଭଳି ଜଣେ ପ୍ରତିଭାକୁ ହତ୍ୟା କରି ବିଶ୍ୱକୁ ତାର ଜ୍ଞାନରୁ ବଞ୍ଚିତ କଲେ ସାପକୁ ଏହାର ଆହୁରି ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ ଏବଂ ଆହୁରି ନିକୃଷ୍ଟ ଜନ୍ମ ମିଳିବ। ଏହା ମାଧ୍ୟମରେ ଗୁରୁ ସାପକୁ କର୍ମଫଳର ମହାଜାଗତିକ ନିୟମ ବୁଝାଇବାକୁ ଚେଷ୍ଟା କରୁଥିଲେ।
ଆଉ ଏଇଠି ସୃଷ୍ଟି ହେଲା ଏକ ବଡ଼ ଧରଣର ଦ୍ୱନ୍ଦ୍ୱ ବା ଅଚଳାବସ୍ଥା। ଗୋଟିଏ ପଟେ ସାପ ତାର ନିଷ୍ପତ୍ତି ବଦଳାଇବାକୁ ଆଦୌ ରାଜି ନଥିଲା। ପ୍ରତିଶୋଧ ପାଇଁ ସେ ଏତେ ପାଗଳ ଥିଲା ଯେ କୌଣସି ପରିଣାମକୁ ଖାତିର କରୁନଥିଲା। ଅନ୍ୟପଟେ ଗୁରୁ ନିଜ ଶିଷ୍ୟକୁ ଯେକୌଣସି ମୂଲ୍ୟରେ ରକ୍ଷା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରତିଜ୍ଞାବଦ୍ଧ ଥିଲେ। କେହି ବି ପଛକୁ ହଟିବାକୁ ପ୍ରସ୍ତୁତ ନଥିଲେ, ଯାହା ଗୁରୁଙ୍କୁ ଏକ ଅସମ୍ଭବ ତଥା ଜଟିଳ ପରିସ୍ଥିତିରେ ପକାଇଦେଲା।
ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହି ଦୁଇଟି ଜୀବନ ମଧ୍ୟରେ ଥିବା ତୁଳନାକୁ ବୁଝିବା। ଗୋଟିଏ ପଟେ ଅଛି ଜଣେ ଯୁବ ବିଦ୍ୱାନ, ଯାହାର ସାଧନା ଏବେ ବି ଅଧୁରା, ଯାହାର ସମାଜ ପାଇଁ ଅନେକ କିଛି କରିବାର ବାକି ଅଛି। ଆଉ ଅନ୍ୟପଟେ ଜଣେ ବୃଦ୍ଧ ଗୁରୁ, ଯିଏ ନିଜ ଜୀବନର ଅନ୍ତିମ ସମୟରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କର ଜୀବନର ଲକ୍ଷ୍ୟ ଓ କର୍ମ ସମ୍ପୂର୍ଣ୍ଣ ହୋଇସାରିଛି। ଗୁରୁ ଏହି କଠୋର ବାସ୍ତବତାକୁ ଖୁବ୍ ଭଲ ଭାବରେ ହୃଦୟଙ୍ଗମ କଲେ।
ଆଉ କୌଣସି ରାସ୍ତା ନ ପାଇ ଗୁରୁଦେବ ଏମିତି ଏକ ନିଷ୍ପତ୍ତି ନେଲେ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ। ପ୍ରଥମେ ସେ କହିଲେ, "ମୁଁ ଏଠି ଗୁରୁ ଭୂମିକାରେ ରହି ତାର ରକ୍ଷକ ଦାୟିତ୍ୱ ତୁଲାଉଛି।" ଦ୍ୱିତୀୟରେ ସେ ସ୍ପଷ୍ଟ କଲେ ଯେ ଶିଷ୍ୟର କାର୍ଯ୍ୟ ଏବେ ବି ଅସମ୍ପୂର୍ଣ୍ଣ ଅଛି। ଆଉ ତୃତୀୟ ତଥା ସବୁଠାରୁ ବଡ଼ କଥା ହେଲା, ସେ ନିଜର ଜୀବନ ଦେବାକୁ ପ୍ରସ୍ତାବ ଦେଲେ। ସେ କହିଲେ ଯେ ମୋର ବିନାଶରେ କାହାରି କିଛି କ୍ଷତି ହେବ ନାହିଁ, ତେଣୁ ତୁମେ ତା ବଦଳରେ ମୋତେ ଦଂଶନ କରି ପ୍ରତିଶୋଧ ନେଇପାର। କି ଅବିଶ୍ୱସନୀୟ ବଳିଦାନ ସତରେ!
ଏହି ନିଃସ୍ୱାର୍ଥପର କାର୍ଯ୍ୟ ସତରେ ହୃଦୟସ୍ପର୍ଶୀ ଅଟେ। ଗୁରୁଙ୍କର ଏତେ ବଡ଼ ତ୍ୟାଗ ଦେଖି ସର୍ପର ମନୋଭାବ ଗୋଟିଏ ମୁହୂର୍ତ୍ତରେ ବଦଳିଗଲା। ଗୁରୁଙ୍କର ମହାନତା ତାର ବର୍ଷ ବର୍ଷର ପ୍ରତିଶୋଧର ନିଆଁକୁ ପୂରା ଲିଭାଇଦେଲା।
ସେହି ଅତ୍ୟନ୍ତ ରାଗୀ ଏବଂ ଭୟଙ୍କର ସାପଟି ଗୁରୁଙ୍କ ନିକଟରେ ସମ୍ମାନର ସହ ମୁଣ୍ଡ ନୁଆଇଲା ଏବଂ ବିନା କାହାର କ୍ଷତି କରି ଧୀରେ ଧୀରେ ଅନ୍ଧାର ଭିତରକୁ ଫେରିଗଲା।
ଏହି ସମ୍ପୂର୍ଣ୍ଣ ଘଟଣାରୁ ଆମକୁ ମିଳୁଥିବା ମହାନ ନୈତିକ ଶିକ୍ଷା ଏକ ବାସ୍ତବ ସତ୍ୟକୁ ପ୍ରମାଣିତ କରେ। ସବୁ ଯୁଗରେ ଜଣେ ଆଦର୍ଶ ଗୁରୁ କେବଳ ମାତ୍ର ଜଣେ ଜ୍ଞାନଦାତା ନୁହନ୍ତି, ବରଂ ସେ ନିଜ ଶିଷ୍ୟର ସବୁଠୁ ବଡ଼ ରକ୍ଷାକର୍ତ୍ତା ଏବଂ ମାର୍ଗଦର୍ଶୀ। ଜଣେ ପ୍ରକୃତ ଶିକ୍ଷକ କେବଳ ବହିର ପାଠ ପଢ଼ାନ୍ତି ନାହିଁ, ବରଂ ଜୀବନର ସବୁଠାରୁ ଅନ୍ଧକାରମୟ ମୁହୂର୍ତ୍ତରେ ମଧ୍ୟ ଛାତ୍ରମାନଙ୍କୁ ସୁରକ୍ଷା ଦିଅନ୍ତି ଏବଂ ଠିକ୍ ବାଟ ଦେଖାନ୍ତି।
ଆଜିର ଏହି ବିଶ୍ଳେଷଣକୁ ଶେଷ କରିବା ପୂର୍ବରୁ ଗୋଟିଏ ଗଭୀର ପ୍ରଶ୍ନ ଉପରେ ଟିକେ ଚିନ୍ତା କରିବା ଆବଶ୍ୟକ। ବିଶ୍ୱର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଜଣେ ପ୍ରକୃତ ମାର୍ଗଦର୍ଶକ କେତେ ଦୂର ଯାଇପାରନ୍ତି? ଆମ ସମାଜରେ ଥିବା ସେହି ସମସ୍ତ ମହାନ ଗୁରୁମାନଙ୍କୁ ମନେ ପକାଇବା ଉଚିତ, ଯେଉଁମାନେ ଆଗାମୀ ପିଢ଼ିକୁ ଗଢ଼ିବା ପାଇଁ ନୀରବରେ ଏତେ ସବୁ ବଳିଦାନ ଦେଇଛନ୍ତି। ଏହି ମହାନ ଜୀବନ ଶିକ୍ଷା ସହିତ ଆମେ ଆଜିର ଆଲୋଚନାକୁ ଏଠାରେ ବିରାମ ଦେଉଛୁ।